ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଆମ ଘରକୁ ଦୁଇଟା ଫୁଲକୋବି ଆସିଥିଲା। ଏଇ ଫୁଲକୋବି ଦୁଇଟା ଏବେ ବାବାଲ ରେଟ୍ ହେଇଯାଇଛି। କାର୍ତ୍ତିକ ମାସ ଚାଲିଛି ନା, ପରିବା ଗୁଡ଼ାକ ଆକାଶ ଛୁଆଁ ଭଳିଆ। ତ ସେଥିପାଇଁ ଆମ ଘରେ କହିଛନ୍ତି, ଫୁଲକୋବି ସିନା ରୋଷେଇ କରିବ, ତା ଦଣ୍ଠା ବି ଛାଡ଼ିବନି, ତାକୁ ଶାଗ ରୂପେ ବ୍ୟବହାର କରିଦେବ। ତ ସେଥିପାଇଁ ଫୁଲକୋବି ଆଳୁକୁ ମୁଁ ରୋଷା କରତେ ନେଇଗଲା ବେଳକୁ ମୋ ବଡ଼ ଯା ତାଙ୍କର ସବୁ ଶାଗ ନେଇ ଆସିକି ସାତ ଶାଗ ଭଳିଆ ରୁଣ୍ଡେଇ ପକେଇକି ତାକୁ ଯୁଗାଡ଼ତେ ବସିଗଲେ। ମୋ ଯା ବି ଶାଗ ରୁଣ୍ଡେଇବାରେ ପୁରା ମାଷ୍ଟର, ଆଉ ଶାଗ କାଟିବେ ପୁରା ଘାଇଁ ଘାଇଁ। ତ ସିଏ ଶାଗ କାଟିତେ ନାଗିଗଲା ବେଳକୁ ମୁଁ ଏପଟେ ଫୁଲକୋବି ରସା କରତେ ନାଗି ପଡ଼ିନି। ସାନ ଥିଲାବେଳେ ଆମ ମା ମାନେ ଚୁଲି ପାଖରେ ଅଳ୍ପ ଟିକେ ତେଲ ମସଲା ଦେଇକି ଏଇ ଫୁଲକୋବି ଆଳୁ ଝୋଳ, ପାଣିଆ ପାଣିଆ ଝୋଳ କରିଦେଉଥିଲେ, ଆମେ ହାମ୍ପୁରିକି ସବୁ ଖାଇ ଦେଉଥିଲେ। କିନ୍ତୁ ଏବେ ଆମେ ତାକୁ ବାଦାମ ଦେଇକି ରାନ୍ଧୁଛେ, ଚାରୁମଗଜ ଦେଇକି ରାନ୍ଧୁଛେ, ତାକୁ ପୋଡ଼ା କରୁଛେ, ତାକୁ ପକୋଡ଼ା କରୁଛେ, ତାକୁ କେତେ ପ୍ରକାର କରି ଖାଉଛେ, କିନ୍ତୁ ସେ ଟେଷ୍ଟ ଆଉ ନାହିଁ। ଏବେ ତୁମେ ଯେଉଁ ପ୍ରକାର ରାନ୍ଧ, ସିଏ ଆଉ ମିଠା ଲାଗୁନି, କାହିଁକି ନା ଏବେ ତ ସବୁ ବିଷ ଆଉ ସାର ଦେଇକି କୋବି ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ସବୁ ପରିବା ସେମିତି ଲାଗୁଛି। ତ କ'ଣ କରିବା ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲା ଫୁଲକୋବି ଆଳୁ ରସା। ତାପରେ ଏପଟେ ଆମ ଗାଁ ପୁରୋହିତ, ମାନେ ଆମ ଘରର ପୁରୋହିତ ଆସିକି ଆମ ଘରେ ପହଞ୍ଚିଗଲେ। ସିଏ ଆସିଥିଲେ ଆମ ଭାଇ ଟିକେ ଦେଖା କରିବା ପାଇଁ। ସିଏ ଚାଲିଗଲା ପରେ ଆମେ ଖାଇତେ ବସି ପଡ଼ିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।